କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଆଜି ଆଲୋଭେରା ଲଗାଉଛି ମୁହଁରେ, କାରଣ 7:30 ହେଇଗଲାଣି। ମୁଁ ଭାବିଲି ଗାଧେଇ ଦେବି, କିନ୍ତୁ ଭାଇ ଉଠି ପଡ଼ିଲେ। ତାଙ୍କର ଆଜି ଜଲ୍ଦି ଅଫିସ୍ ଯିବାର ଅଛି, ତ ସେ ଜଲ୍ଦି ଗାଧେଇକି ଅଫିସ୍ ଯିବେ। ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଆଲୋଭେରା ଲଗେଇବି। ଆଉ ଯଦି ଆଗରୁ ଯେତେବେଳେ ଆଲୋଭେରା ଜେଲ୍, ମାନେ ଆଲୋଭେରା ଲଗାଉଥିଲି କି ଜେଲ୍ ବି ଲଗାଉଥିଲି ନା, ବହୁତ ଜୋରସେ କୁଣ୍ଡେଇ ହେଉଥିଲା, କିନ୍ତୁ ଏବେ ଏମିତି ଟିକେ କୁଣ୍ଡେଇ ହେଉନି, ତ ସେଥିପାଇଁ ମୁଁ ଲଗାଉଛି। ଆଜି ନା ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ଆଉ ଭୁଲଟା କ'ଣ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଭାଇଙ୍କର ଆଧାର କାର୍ଡ଼। ତାକୁ ମୁଁ ଏମିତି କରିଦେଇଛି, ପୁରା ପାଣିରେ ଧୋଇଧାଇ ହେଇକି ସେ ଚେପା ହେଇଯାଇଛି ଆଉ ଭିତରେ ପାଣି ବି ବସିଯାଇଛି। ଆକ୍ଚୁଆଲି କାଲି ରାତିରେ ଭାଇ ଆଧାର କାର୍ଡ଼ ଖୋଜୁଥିଲେ। ମୁଁ କହିଲି କି ମୁଁ ଜାଣିନି। ଆଉ ସେ ମୋ ସହିତ ସେଠୁ ଯୁକ୍ତି କଲେ ଯେ ନା, ତୁ ରଖିଛୁ, ତୁ ରଖିଛୁ। କିନ୍ତୁ ସିଏ ହିଁ ଅନମାଇଣ୍ଡରେ ଗୋଟେ ସାର୍ଟର ପକେଟ୍ରେ ରଖିଦେଇଥିଲେ। କିନ୍ତୁ ଯେତେବେଳେ ମୋତେ ପଚାରିଲେ, ମୁଁ ଜାଣିନି କହିଲି। ବହୁତ ଖୋଜିଲୁ, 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 କିନ୍ତୁ ମିଳୁନି। ଆଜି ସକାଳୁ ମୁଁ କ'ଣ କରିଛି, ଭାବିଲି ଯେଉଁ ସାର୍ଟଟା ସେଦିନ ପିନ୍ଧିଥିଲେ, ସେଦିନ ମୁଁ ଦେଖି ଚେକ୍ କଲି। ଦେଖିଲା ବେଳେ ସେ ସାର୍ଟଟା ଭିତରେ ଆଧାର କାର୍ଡ଼ ଅଛି। ଆଉ ଆଧାର କାର୍ଡ଼ ଯେତେବେଳେ ବାହାରୁଛି, ଏମିତିଆ ହିଁ ବାହାରୁଛି, ପାଣି ଭିତରେ ପଶିଯାଇଛି। ଆଉ ଆଜି ଦରକାର ଅଛି ଆଧାର କାର୍ଡ଼ ତାଙ୍କର, ତ ସେଥିପାଇଁ ସେ କାଲି ଖୋଜୁଥିଲେ। ଆଉ କିଛି କହିନାହାନ୍ତି ଏଯାଏଁ। ଉଠିକି ବାଥରୁମ୍ ଗଲେ, କିନ୍ତୁ ଆସିଲା ବେଳକୁ ଶୁଣି ଆସିଲେ ମାନେ ଦେଖିଲେ ମାନେ ଶୁଣେଇବେ। ତ ହଉ, ଆଉ ଭୁଲ ତ କରିଛି, ଶୁଣ। ହେଲେ ମୋର ଭୁଲ, ମୋର ଏତିକି ଖାଲି ଭୁଲ ଯେ ମୁଁ ଚେକ୍ କଲିନି ଆଉ ସାର୍ଟଟା ଧୋଇଦେଲି। ସେଥିପାଇଁ ହଇରାଣ, ଏମିତି ଅବସ୍ଥା ଆଧାର କାର୍ଡ଼ର। ଆଉ ଆଧାର କାର୍ଡ଼ ନଷ୍ଟ କରିଲେ କିଛି କହିବନି? ନାଇଁ, ଯାହା ହଉ। ହଁ, ଅଫିସ୍। ଆଉ ମୁଁ ଏଯାଏଁ ବି ଗାଧେଇନି, 8ଟା ହେଇଗଲା। ମାମା ବାଥରୁମ୍ ଯାଇଛନ୍ତି। ଆମର ନା ସକାଳୁ ଜଣଙ୍କ ପରେ ଜଣେ ଯାଉଛନ୍ତି ବାଥରୁମ୍। ଓହୋ, ଆଜି କେତେ ଦିନ ପରେ ମୁଁ ଲେଟ୍ରେ ଗାଧେଇବି, କେତେ ଖୁସି। କାରଣ ଶୀତ ଦିନରେ ନା ଗାଧେଇବାକୁ ଇଚ୍ଛା ହେଉନି ସକାଳୁ ସକାଳୁ। ବାହାରିବନି ସିଏ। ଗଲା ମଣିଷ ଆଜି ଗାଳିରୁ। ପିନ୍ଧିକି ଯିବ? ସାର୍ଟଟା ନେଇଯାଉନ, ପିଙ୍କ ସାର୍ଟଟା, ବ୍ଲାକ୍ ପ୍ୟାଣ୍ଟ ତ ପିନ୍ଧିଛୁ।
ଜରି ଗୋଟେ ଦେ।
ବାଏ, ଯା। ଠକକୁ ଦେଖ, ଅଫିସ ଯିବ ବୋଲି ଗାଧେଇ ପଡ଼ିଲେ, ପୁଣି ନିଦ ଲାଗୁଛି ବୋଲି ଶୋଇବି ଟିକେ, ତାପରେ ଯିବି। କି ବୁଦ୍ଧି ଲୋ! ମୋର ବ୍ୟାଟେରୀ ନାହିଁ। ନାରାୟଣ, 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 ସକାଳୁ ସକାଳୁ ଟିକେ ବର ଦିଅ। ହଉ ଚାଲ, କଣ ଟିକେ ଖାଇଦିଅ, ତାପରେ ଯିବ। Good morning Google.
Good morning.
ଆଉ ବନଉଛି, ଆଉ ମାମା ଏପଟେ ଚା ବସେଇଛନ୍ତି। ଗୋଟେ ହେଇଯିବ ଆସୁ ଆସୁ, ଗୋଟେ ହେଇଯିବ।
ସମସ୍ତେ ଖାଇକି ଅଫିସ୍ ପଳେଇଲେ। ବାବା ଦୋକାନକୁ ସକାଳୁ ପଳଉଛନ୍ତି, ମାମା ବି ଦୋକାନ ପଳେଇଲେ। ଆଉ ମୁଁ ମାଛ ଭାଜୁଛି ଏବେ ତରକାରୀ ପାଇଁ। ଅଧଘଣ୍ଟା ପରେ ମାଛ ଭଜା ରେଡ଼ି ହେଇଗଲା। ଆଉ ଟିକେ ପରେ ତରକାରୀ ପାଇଁ ମୁଁ ମସଲା କଷିଲି। ମସଲା କଷିଲା ପରେ ମୁଁ ତରକାରୀ ବସେଇଦେଲି। ମାଛ ସବୁ ପକାଇଲା ପରେ ଯାଉଛି ଆଉ ତ ଲୁଗାପଟା ଶୁଖେଇବାକୁ ମୁଁ ଛାତକୁ ପଳେଇ ଆସିଛି। ତରକାରୀ ବସିଛି, ମାଛ ପକାଇ ଦେଇକି ଆସିଛି। ଆଉ ରୋଷେଇ କଲା ଟାଇମ୍ରେ ହିଁ ସବୁ କାମ ସାରିବାକୁ ପଡ଼ୁଛି, କାରଣ ପଛରେ ସିଲେଇ କଲାବେଳେ ଲେଟ୍ ହେଇଯାଉଛି ଆଉ ମୁଁ ସିଲେଇ କରିପାରୁନି। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ରୋଷେଇ ଟାଇମ୍ରେ ହିଁ ସବୁ କାମ କରିବାକୁ ପଡ଼ୁଛି।
ଘରେ ଓଉ ଖଟା ହେବ, ତ ସେଥିପାଇଁ ମୁଁ ଓଉ କାଟୁଛି। ମାଛ ତରକାରୀ ତ ବସିଛି, ଆଉ ଲୁଗାପଟା ବି ଶୁଖେଇଦେଲି। ଆଉ କିଛି କାମ ନାହିଁ, ଓଉ ସିଝେଇଦେବି। ସିଝେଇକି ଥୋଇଦେବି, ନହେଲେ ଖଟା କରିଦେବି। ଏତିକି କାମ ସରିଗଲେ ସରିଲା, ତାପରେ ମୁଁ ଯିବି ସିଲେଇ କରିବାକୁ। ଆମ ସକାଳୁ ଚିରି ଦେଇଥିଲେ ଓଉର ସେ ଯେଉଁ ଫୁଲ ବାହାର କରିଦେଇଥିଲେ, ଖାଲି ମୁଁ ଏବେ ଚୋପା କାଟୁଛି। ମାଛ ତରକାରୀ ଆଉ ଏପଟେ ଖଟା ପାଇଁ ଓଉ ସିଝେଇଥିଲି, ତ ଓଉ ବି ହେଇଗଲାଣି। ଆଉ ମାଛ ଭଜା ରଖିଦେଇଛି ତିନି ଚାରିଟା, ତିନିଟା। ସୋରିଷ ଲଙ୍କା ଫୁଟେଇଦେଲି। ଆଉ ଭୃସଙ୍ଗ ପତ୍ର ତ ନାହିଁ, ନହେଲେ ପକେଇଥାନ୍ତି, ଭୃସଙ୍ଗ ପତ୍ର ନାହିଁ। ଆଉ ସୋରିଷ ପ୍ରେସର କରିଛି, ତ ସୋରିଷ ପକେଇଦେବି। ହଉନି ମୂର୍ଖ, ମୁଁ ପାଣି ନାହିଁ ତ। ଅଳ୍ପ ଟିକେ ଲୁଣ। ଓଉରେ ମୁଁ ଲୁଣ ହଳଦୀ ପକେଇକି ସିଝେଇବାକୁ ଭୁଲି ଯାଇଥିଲି। ଏବେ ଲୁଣ ପକାଉଛି, ଅଧିକା ଟିକେ ଲୁଣ ପକେଇଥିବି। ହଳଦୀ ଗୋଳେଇଦେବି ଟିକେ। କଞ୍ଚା ବାସ୍ନାଟା ପଳେଇଲା ପରେ ଓଉ ପକେଇଦେବି। ତା ପୂର୍ବରୁ ଓଉ ଟିକେ ଦଳିଦେବି। ଓଉ ଟିକେ ଛେଚି ଦେଲେ କ'ଣ କି ତା'ର ଭିତରକୁ ସବୁ ପଶିବ, ମସଲା ସବୁ ଯିବ, ନହେଲେ ଭଲ ଲାଗେନି, ଗୋଟା ଗୋଟା ରହିବ। ଟିକେ ଛେଚିଦେଲେ ଭଲ ଲାଗିବ। ତ ଦେଖନ୍ତୁ, ଓଉଟା ଛେଚିଥିଲି, ଫୁଟିଲାଣି ବି, ପକେଇଦେବି। ଗୋଳେଇଦେବି। ସୋରିଷର ବାସ୍ନାଟା ଯେଉଁ ବହୁତ ବଢ଼ିଆ ଲାଗୁଛି ଦେହରେ।
ତ ଓଉରେ ଗୁଡ଼ ପକାଇବା ପାଇଁ ଗୁଡ଼ ବାହାର କରୁଥିଲି ଡବା ଭିତରୁ, କାଚ ଭିତରୁ। ତ କାଚ ବୋତଲଟା ମୋ ହାତ ବାହାରୁନି।
ଗୁଡ଼ ପକେଇ ଦେଇଛି। ଫୁଟିଗଲା ପରେ ଓହ୍ଲେଇଦେବି। ଓଉ ଖଟା ହେଇଗଲା ରେଡ଼ି। ଆଉ ଏତିକି ଥାଉ, ସିଏ ପୁଣି ଶୁଖିଯିବ ଧୀରେ ଧୀରେ। ତ ଏତିକି ପାଣି ଥାଉ। ଆଉ ମୁଁ ଯାଉଛି ଖାଇବି। ମୁଁ ଯାଉଛି ଖାଇବି ଏବେ, ଭୋକ ଲାଗିଲାଣି। ଆଉ ଘରକୁ ବି ମାନେ 2ଟା, 2:30 ହେଇଗଲାଣି, କେହି ଆସିନାହାନ୍ତି, ତ ଖାଇଦେବି। ମାଛ ତରକାରୀ ଆଉ ଖଟା ଭାତ।